Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବା ରେସ୍ପିରେସନ୍ ଚାପ୍ଟରକୁ ପଢ଼ିବା। ପୂର୍ବରୁ ଆମେ ପୋଷଣ ଚାପ୍ଟରକୁ ଭଲ ଭାବରେ ପଢ଼ିବା ସହିତ ଏହାର ପ୍ରଶ୍ନ ଉତ୍ତରକୁ ମଧ୍ୟ କରିଥିଲେ। ଯଦି ବି ସେଥିରେ ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ଭିଡ଼ିଓର କମେଣ୍ଟ ବକ୍ସରେ ନିଜର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ତୁମ ଡାଉଟ୍କୁ ସଲ୍ଭ କରିବି। ଏଥିସହିତ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କାରଣ ଯେହେତୁ ଆଜିର କ୍ଲାସ୍ ଫାର୍ଷ୍ଟ କ୍ଲାସ୍ ଅଟେ ଶ୍ୱସନ ଚାପ୍ଟରର, ତ ଯଦି ଆଜିର କ୍ଲାସ୍ ଆପଣମାନେ ଭଲ ଭାବରେ ବୁଝିବେ, ତେବେ ଆଗକୁ ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଏଥିସହିତ ତୁମମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଆମର ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍, ଶ୍ୱସନ ବା ରେସ୍ପିରେସନ୍ କାହାକୁ କୁହାଯାଏ। ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ତ ପୋଷଣ ପ୍ରକ୍ରିୟାରେ ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହା ପାଟି ମଧ୍ୟ ଦେଇ ପାକସ୍ଥଳୀରେ ଯାଇ ପହଞ୍ଚେ। ପାକସ୍ଥଳୀରେ ଖାଦ୍ୟ ହଜମ ହେବା ପରେ କ'ଣ ହୁଏ? ବର୍ଜ୍ୟବସ୍ତୁ ବାହାରକୁ ବାହାରିଯାଏ ମଳଦ୍ୱାର ଦେଇ ଏବଂ ଯେଉଁଗୁଡ଼ିକ ଖାଦ୍ୟ ସରଳ ଉପାଦାନରେ ପରିଣତ ହୁଏ, ତାହା କ'ଣ ହୁଏ? କୋଷ ପାଖରେ ଯାଇ ପହଞ୍ଚିଥାଏ। ତ ଯାହାକୁ ଆମେ ଆମର ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ିସାରିଛେ। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ। ତ ଏହି ଯେଉଁ ସରଳ ଉପାଦାନ ଖାଦ୍ୟରେ ପରିଣତ ହୁଏ, ଯେଉଁ ଦରକାରୀ ଖାଦ୍ୟ ଯେଉଁ ସରଳ ଉପାଦାନରେ ପରିଣତ ହୁଏ, ତାହା କ'ଣ ହୁଏ? ଜୀବର ପ୍ରତ୍ୟେକ କୋଷରେ ଉପଲବ୍ଧ ହୁଏ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ତ ଯେଉଁ ସରଳ ଉପାଦାନ କ'ଣ ହୁଏ? ଖାଦ୍ୟ ଯେଉଁ ସରଳ ଉପାଦାନରେ ପରିଣତ ହୁଏ, ସେଥିମଧ୍ୟରୁ କିଏ ଅନ୍ୟତମ? ଗ୍ଲୁକୋଜ ଅନ୍ୟତମ। ଏହି ଗ୍ଲୁକୋଜ କ'ଣ ହୁଏ? କୋଷ ମଧ୍ୟରେ ଜାରିତ ହୁଏ ଏବଂ ଆମ କୋଷକୁ କ'ଣ ହୋଇଥାଏ? ଶକ୍ତି ମିଳିଥାଏ। ଏହା ଏକ ଅପଚୟ ପ୍ରକ୍ରିୟା ଅଟେ, ଯାହାକୁ ଆମେ କାଟାବଲିଜିମ୍ ବୋଲି କହିଥାଉ। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବା ପାଇଁ କ୍ଷମତା ଦେଇଥାଏ। ତ ଯେଉଁ ଗ୍ଲୁକୋଜରୁ ଆମକୁ ଯେଉଁ ଶକ୍ତି ଜାରିତ ହେବା ଫଳରେ ଆମକୁ ଯେଉଁ ଶକ୍ତି ମିଳିଥାଏ, ତାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମକୁ କ'ଣ କରିଥାଏ? କ୍ରିୟାଶୀଳ କରାଏ, ବଞ୍ଚି ରହିବା ପାଇଁ କ୍ଷମତା ଦେଇଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତ ଆମେମାନେ କ'ଣ ଜାଣିଲେ ଯେ ଶ୍ୱସନ ପ୍ରକ୍ରିୟାରେ ଜୀବ ଗ୍ରହଣ କରିଥିବା ଖାଦ୍ୟ, ଯେଉଁ ଶ୍ୱସନ ପ୍ରକ୍ରିୟାରେ ଜୀବ ଯେଉଁ ଗ୍ରହଣ କରିଥାଏ ଖାଦ୍ୟ, ତାହାର କ'ଣ ହୁଏ? ଜାରଣ ଘଟି ବା ଦହନ ଘଟି କ'ଣ ହୁଏ? ଆମକୁ ଶକ୍ତି ମିଳେ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଶ୍ୱସନର ପ୍ରକାର। ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ଏଟିପି ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତ ଆମେମାନେ କ'ଣ ଜାଣିଲେ? କୋଷ ମଧ୍ୟରେ ଗ୍ଲୁକୋଜର ଜାରଣ ହୁଏ। ଗ୍ଲୁକୋଜର ଜାରଣ ହେବା ଫଳରେ ଆମକୁ କ'ଣ ମିଳିଥାଏ? ଏଟିପି ମିଳିଥାଏ, ଯାହା ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ଓକେ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ବା ଏରୋବିକ୍ ରେସ୍ପିରେସନ୍ ବୋଲି କୁହାଯାଇଥାଏ। ତ most important question, aerobic respiration ବା ବାୟୁ ଉପଜୀବୀ ଶ୍ୱସନ ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ, ଯାହାକୁ ଆପଣମାନେ ମନେ ରଖିବା ଦରକାର। ଓକେ। ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ୱସନ ପ୍ରକ୍ରିୟା ହେଉଛି ବାୟୁ ଅପଜୀବୀ ଶ୍ୱସନ, ଯାହାକୁ ଆମେ ଏନ୍ ଏରୋବିକ୍ ରେସ୍ପିରେସନ୍ ବୋଲି କହିଥାଉ। ତ most important question, aerobic respiration କାହାକୁ କୁହାଯାଏ? ଅନଏରୋବିକ୍ ରେସ୍ପିରେସନ୍ କାହାକୁ କୁହାଯାଏ? ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ କ'ଣ ବୋଲି କହିଥାଉ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1 ମାର୍କ କ୍ୱେଶ୍ଚିନ୍, ନିଶ୍ଚିତ ଭାବରେ ଏକ୍ଜାମରେ ଦେଖିବାକୁ ମିଳିବ। ଓକେ। ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳିଥାଏ। ତ ବାୟୁ ଉପଜୀବୀ ଶ୍ୱସନରେ ଆମକୁ କ'ଣ ହୋଇଥାଏ? ଅଧିକ ଶକ୍ତି ମିଳିଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଆମକୁ କ'ଣ ହୋଇଥାଏ? କମ୍ ଶକ୍ତି ମିଳିଥାଏ। ତ ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ, ଯାହାକୁ ଏଠାରେ ଆପଣମାନଙ୍କୁ ଦିଆଯାଇଛି। ଏବେ ଆସନ୍ତୁ ଦେଖିବା କୋଷୀୟ ଶ୍ୱସନ କାହାକୁ କୁହାଯାଏ। ଓକେ। ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୁଏ। ତ କୋଷ ମଧ୍ୟରେ କ'ଣ ହେଇଥାଏ? ଖାଦ୍ୟର ଜାରଣ ହୁଏ, ଶକ୍ତିମୋଚନ ହୁଏ, ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ହେଉଛି କିଏ? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଏ। ତ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ହେଉଛି 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ। ଓକେ। ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଶକ୍ତି ମୁଦ୍ରାରେ ତିଆରି ହୁଏ। ତ କ'ଣ ହୁଏ? ତ ଅମ୍ଳଜାନର ଉପସ୍ଥିତିରେ କ'ଣ ହୁଏ? ଗ୍ଲୁକୋଜର ଜାରଣ ହୁଏ, ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ ଏବଂ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ମଧ୍ୟ ସୃଷ୍ଟି ହୁଏ, ଯାହାର ଆପଣମାନଙ୍କୁ ସିମ୍ବଲ ଏଠାରେ ଆପଣମାନଙ୍କୁ ଦେଇଛି, ଯାହାର ପ୍ରକ୍ରିୟା ଆପଣମାନଙ୍କୁ ଏଠାରେ ଦେଇଛି। ଏହି ପ୍ରକ୍ରିୟାକୁ ଆପଣମାନେ ମନେ ରଖିବା ଦରକାର। ଦେଖନ୍ତୁ, ଗ୍ଲୁକୋଜ ଅଣୁ ଅଛି, ଛଅଟି ଅକ୍ସିଜେନ୍ ଅଣୁ ଅଛି, ଜାରଣ ଘଟୁଛି, କ'ଣ ସୃଷ୍ଟି ହେଉଛି? 6 କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଉଛି ଏବଂ ୱାଟର ସୃଷ୍ଟି ହେଉଛି। ଓକେ, କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ଘଟିଥାଏ। ଗୋଟିଏ ହେଲା ଗ୍ଲାଇକୋଲିସିସ୍, ଗୋଟିଏ ହେଲା ସାଇଟ୍ରିକ୍ ଅମ୍ଳଚକ୍ର, ଆଉ ଗୋଟିଏ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯାହାକୁ ଆମେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବୋଲି କହିଥାଉ, ସାଇଟ୍ରିକ୍ ଅମ୍ଳଚକ୍ର। ତ ଆସନ୍ତୁ ଦେଖିବା କୋଷୀୟ ଶ୍ୱସନର ଆଧାର ସବୁ କ'ଣ କ'ଣ। ଓକେ, କୋଷ ଭିତରେ କୋଷ ଜୀବକ ଥାଏ। ତ କୋଷ ଭିତରେ କ'ଣ ଥାଏ? କୋଷ ଜୀବକ ଥାଏ, ଯାହାକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ? ସାଇଟୋପ୍ଲାଜମ ବୋଲି କହିଥାଉ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ। ତ କୋଷ ଜୀବକ କାହା ଦ୍ୱାରା ଆବୃତ? କୋଷ ଝିଲ୍ଲି, ଯାହାକୁ ଆମେ ପ୍ଲାଜମା ମେମ୍ବ୍ରେନ୍ ବୋଲି କହିଥାଉ। ତ ଆପଣମାନଙ୍କୁ ଜାଣିବା ଦରକାର ଯେ କୋଷ ମଧ୍ୟରେ କ'ଣ ଥାଏ? କୋଷ ଜୀବକ ବା ସାଇଟୋପ୍ଲାଜମ ଥାଏ। ଏହା କାହା ଦ୍ୱାରା ଆବୃତ? ପ୍ଲାଜମା ମେମ୍ବ୍ରେନ୍ ବା କୋଷ ଝିଲ୍ଲି ଦ୍ୱାରା ଆବୃତ। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ରହିଥାଏ। ତ କୋଷ ଜୀବକ ମଧ୍ୟରେ କ'ଣ କ'ଣ ରହିଥାଏ? ବିଭିନ୍ନ ଅଙ୍ଗିକା ରହିଥାଏ, ଏନଜାଇମ୍ ରହିଥାଏ ଆଉ ପୋଷକ ଅଣୁ ରହିଥାଏ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ତୁମେମାନେ କ'ଣ କହିବ? କୋଷ ଜୀବକରେ ସମ୍ପୃକ୍ତ ହୁଏ, ଯାହାକୁ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ଓକେ, ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ତ ମାଇଟୋକଣ୍ଡ୍ରିଆ ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହାର ଭିତର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ତ ମାଇଟୋକଣ୍ଡ୍ରିଆର ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ, ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ ବୋଲି କୁହାଯାଏ? ତୁମେମାନେ କ'ଣ କହିବ? ମ୍ୟାଟ୍ରିକ୍ସ କୁହାଯାଏ। ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ତ ମ୍ୟାଟ୍ରିକ୍ସ ମଧ୍ୟରେ ବା ମାଇଟୋକଣ୍ଡ୍ରିଆରେ ଯେଉଁ ମ୍ୟାଟ୍ରିକ୍ସ ଥାଏ, ଯେଉଁ କୋଷ ଜୀବକ ଯେମିତି ଥାଏ କୋଷ ମଧ୍ୟରେ, ସେମିତି ମାଇଟୋକଣ୍ଡ୍ରିଆରେ ମ୍ୟାଟ୍ରିକ୍ସ ଥାଏ। ତ ତା ମଧ୍ୟରେ କ'ଣ କ'ଣ ଥାଏ? ଏନଜାଇମ୍ ଥାଏ, ଜୈବିକ ଅମ୍ଳ ଥାଏ, ଲିପିଡ ଥାଏ, ପ୍ରୋଟିନ୍ ଅଣୁ ଇତ୍ୟାଦି ରହିଥାଏ। ବୁଝିପାରିଲେ? ଦୁଇ ସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ତ ଦୁଇ ସ୍ତରୀୟ ଝିଲ୍ଲି କ'ଣ ହୋଇଥାଏ? ମ୍ୟାଟ୍ରିକ୍ସ ମଧ୍ୟକୁ କ'ଣ ହେଇଥାଏ? ଭାଙ୍ଗ ହୋଇ ପଶି ଆସିଥାଏ। ଏଭଳି ଭାଙ୍ଗକୁ କ'ଣ ବୋଲି କୁହାଯାଇଥାଏ? କ୍ରିଷ୍ଟି ବୋଲି କୁହାଯାଇଥାଏ। ଓକେ, ତ ମାଇଟୋକଣ୍ଡ୍ରିଆରେ କ'ଣ ହୋଇଥାଏ? ମାଇଟୋକଣ୍ଡ୍ରିଆରେ ମ୍ୟାଟ୍ରିକ୍ସ ଥାଏ। ଯେଉଁ ଦୁଇ ସ୍ତରୀୟ ଝିଲ୍ଲି ଥାଏ, ତାହା କ'ଣ ହୋଇଥାଏ? ମ୍ୟାଟ୍ରିକ୍ସ ଭିତରକୁ ପଶି ଆସିଲେ ତାକୁ ଆମେ କ'ଣ ବୋଲି କହିଥାଉ? କ୍ରିଷ୍ଟି ବୋଲି କହିଥାଉ। ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଯେଉଁ ଆମର ମାଇଟୋକଣ୍ଡ୍ରିଆ ରହିଲା, ସେଠାରେ କ'ଣ ହୋଇଥାଏ? ସାଇଟ୍ରିକ୍ ଅମ୍ଳଚକ୍ର ସମ୍ପାଦିତ ହୋଇଥାଏ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ସେଇଭଳି ଭାବରେ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତ ଆପଣମାନେ ଏଠାରେ ଡାଇଗ୍ରାମ ଦେଖନ୍ତୁ, ଏହା କୋଷ ଜୀବକ ଅଟେ, କୋଷ ଝିଲ୍ଲି ରହିଲା, ଏହା ମଧ୍ୟରେ କୋଷ ରସ ରହିଲା, ଦେନ୍ ଏହା ମଧ୍ୟରେ ବିଭିନ୍ନ ଉପାଦାନ ରହିଲା। ସେଇଭଳି ଭାବରେ କୋଷ ଜୀବକରେ ଯେଉଁ ରହିଲା ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆରେ କ'ଣ ରହିଲା? ବହି ଝିଲ୍ଲି ରହିଲା, ଆଉ ଗୋଟେ ରହିଲା ଅନ୍ତଃଝିଲ୍ଲି, ଦୁଇ ସ୍ତରୀୟ ଝିଲ୍ଲି ରହିଲା। ଦେଖନ୍ତୁ, ଏହା କିଭଳି ଭାବରେ ଭିତରକୁ ପଶି ଆସିଛି। ତ ଏହା ଭିତର ଅଂଶକୁ କ'ଣ କୁହାଗଲା? ମ୍ୟାଟ୍ରିକ୍ସ ବୋଲି କୁହାଗଲା। ତ ଏଇ ଯେଉଁ ଫୋଲ୍ଡ ହେଇଛି, ଏହାକୁ ଆମେ କ'ଣ ବୋଲି କହିବା? କ୍ରିଷ୍ଟି ବୋଲି କହିବା। ଓକେ, ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ତ ଆମେ ନେକ୍ସଟ କ୍ଲାସ୍ରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କାହାକୁ କୁହାଯାଏ, ସେଇଭଳି ଭାବରେ ସାଇଟ୍ରିକ୍ ଅମ୍ଳଚକ୍ର କାହାକୁ କୁହାଯାଇଥାଏ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଏ ସମ୍ବନ୍ଧରେ ପଢ଼ିବା। ତେବେ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ହଁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ, ସେଥିପର୍ଯ୍ୟନ୍ତ thank you, bye and take care.